ପ୍ରାର୍ଥନାର ମହତ୍ତ୍ୱ କ'ଣ ରହିଛି? ଆମେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ, ଈଶ୍ୱରଙ୍କୁ ପ୍ରାର୍ଥନା କରିଥାଉ, ସଦା ସର୍ବଦା ଆମର ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହୋଇଥାଏ ଏବଂ ମିଳନ ହେବା ପାଇଁ ସଦା ସର୍ବଦା ପ୍ରୟାସୀ ହୋଇଥାଏ। କାରଣ ଜୀବର ଲକ୍ଷ୍ୟ ହେଉଛି ସେଇ ପରବ୍ରହ୍ମ ପରମାତ୍ମା ପରମେଷ୍ଠି। ପ୍ରାର୍ଥନା କରିବା ଦ୍ୱାରା ନିଜର ଜୀବନ ଶୃଙ୍ଖଳିତ ହେବା ସହିତ ନିଜ ମଧ୍ୟରେ ଗୋଟିଏ ଆଧ୍ୟାତ୍ମିକ ଉର୍ଜା ସୃଷ୍ଟି ହୁଏ। ନିଜ ମଧ୍ୟରେ ସମସ୍ତ ପ୍ରକାର ତାମସିକ ପ୍ରବୃତ୍ତି, ରାକ୍ଷସ ପ୍ରବୃତ୍ତି ଦୂରୀଭୂତ ହୁଏ। ମଣିଷ ମଧ୍ୟରେ ଗୋଟିଏ ସ୍ୱଚ୍ଛତା ଭାବ ଆସେ, ମନ ନିର୍ମଳ ହୁଏ। ଦିବ୍ୟତ୍ୱ ଦେବତ୍ୱ ଚେତନାରେ ସେ ସଦାସର୍ବଦା ପ୍ଲାବିତ ହୁଏ ଏବଂ କୌଣସି କୁକାର୍ଯ୍ୟ କରିବା ପାଇଁ ତା'ର ମନ କେବେ ତାକୁ ପ୍ରେରିତ କରେ ନାହିଁ। କାରଣ ପ୍ରାର୍ଥନାର ଗୋଟିଏ ବିଶେଷ ଶକ୍ତି ରହିଛି, ଯେଉଁ ଶକ୍ତି ବଳରେ ବ୍ରହ୍ମାଣ୍ଡୀୟ ଉର୍ଜା ତରଙ୍ଗ ସହିତ ତା'ର ନିଜର ମନ ମଧ୍ୟରେ ଥିବା ତରଙ୍ଗ ଏକତ୍ରିତ ହୁଏ, ଯାହା ତା ମଧ୍ୟରେ ଗୋଟିଏ ପ୍ରକାର ଦୈବୀ ଶକ୍ତିକୁ ଉଜ୍ଜୀବିତ କରିଥାଏ।